ଏହି ବାହୁଡ଼ା ଯାତ୍ରା ଅବସରରେ ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ କରୁଛୁ। ଭକ୍ତମାନଙ୍କ ପାଇଁ ସୂଚନା, ବର୍ତ୍ତମାନ ଶ୍ରୀଜୀଉମାନଙ୍କର ମଙ୍ଗଳ ଆରତୀ ସରିଛି। ପରବର୍ତ୍ତୀ ନୀତି ମହାପ୍ରଭୁଙ୍କର ଅବକାଶ ପୂଜା ବା ସ୍ନାନ ପୂଜା, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଶ୍ରୀଜୀଉମାନଙ୍କର ଗୋସର ବଲ୍ଲଭ ଏବଂ ଖେଚେଡ଼ି ଭୋଗ, ଖେଚେଡ଼ି ଭୋଗ ପରେ ପରେ ସେନାପଟା ଲାଗି ହୋଇ ମଙ୍ଗଳାଶ୍ରମ ହୋଇ ପହଣ୍ଡି ବିଜୟ ଅନୁଷ୍ଠିତ ହେବ। ପହଣ୍ଡି ବିଜୟର ସମୟ ଧାର୍ଯ୍ୟ ସମୟ ଆମେ 11ଟା ସମୟ ଦେଇଛୁ। ତେଣୁ ଯେଉଁ ଭକ୍ତମାନେ ପହଣ୍ଡି ଟିକେଟ କାଟିଛନ୍ତି, ସେମାନେ ବର୍ତ୍ତମାନ ଠାରୁ ଲାଇନରେ ରହି ନିଜକୁ ବ୍ୟସ୍ତ କରନ୍ତୁ ନାହିଁ, କାରଣ ଠାକୁରଙ୍କର ସେନାପଟା, ଖେଚେଡ଼ି ଭୋଗ ସେନାପଟା ଲାଗି ହେବା ପରେ ପହଣ୍ଡି ବିଜୟ ଅନୁଷ୍ଠିତ ହେବ। ତେଣୁ ବର୍ତ୍ତମାନ ଠାରୁ ଆପଣମାନେ ଲାଇନ ରହି ନିଜକୁ ବ୍ୟସ୍ତ କରନ୍ତୁ ନାହିଁ, କାରଣ ଧାର୍ଯ୍ୟ ସମୟ ରହିଛି, ପହଣ୍ଡିର ଧାର୍ଯ୍ୟ ସମୟ ରହିଛି 11ଟା। ତେଣୁ ଭକ୍ତମାନେ ବର୍ତ୍ତମାନ ଠାରୁ ଲାଇନ କରି ନିଜକୁ ବ୍ୟସ୍ତ କରନ୍ତୁ ନାହିଁ। ଯେଉଁମାନଙ୍କ ନିକଟରେ ପହଣ୍ଡି ଟିକେଟ ଅଛି, ସେମାନେ ଲାଇନରେ ରହିବେ। ଯେଉଁମାନଙ୍କ ନିକଟରେ ପହଣ୍ଡି ଟିକେଟ ନାହିଁ କିନ୍ତୁ ଆପଣମାନେ ଲାଇନରେ ଅଛନ୍ତି, ଆପଣମାନେ ଟିକେଟ ନଦେଲେ ମନ୍ଦିରକୁ ଯାଇପାରିବେ ନାହିଁ। ତେଣୁ ଯାଇ ବାହାରକୁ ଚାଲି ଆସି ରଥ ସାମ୍ନାକୁ ଯିବେ, ମହାପ୍ରଭୁ ରଥାରୂଢ଼ ହେଲା ପରେ ଦର୍ଶନ କରିବେ। ଯେଉଁ ଭକ୍ତମାନଙ୍କ ନିକଟରେ ପହଣ୍ଡି ଟିକେଟ ଅଛି, ସେମାନେ ଲାଇନ କରିବେ। ଯେତେବେଳେ ଲାଇନ କରିବା ପାଇଁ।